ଶୀଘ୍ର ଏକ ନୂଆ ୟୁନିକ୍ ଆଲବମ୍ ଗୀତ ରିଲିଜ୍ ହେବାକୁ ଯାଉଛି ସିନେ କ୍ରିଟିକ୍ସ ଚ୍ୟାନେଲରେ। ଏହି ଗୀତକୁ ଏମିତି ଜଣେ ଗାୟକ ଗାଇଛନ୍ତି, ତାଙ୍କୁ ଭଗବାନ ଦେଖିବା ଶକ୍ତି ଦେଇନାହାନ୍ତି। ସେ ହେଲେ ଗାୟକ ଆଦିତ ରଞ୍ଜନ ହୋତା। ସେତିକି ନୁହେଁ, ଏହି ଆଲବମର ମ୍ୟୁଜିକ୍ ଭିଡିଓରେ ପ୍ରଥମ ଥର ପାଇଁ ଜଣେ ଟ୍ରାନ୍ସଜେଣ୍ଡର ଗୀତ ଗାଇବା ସହ ଅଭିନୟ ମଧ୍ୟ କରିଛନ୍ତି। ଏହି ଆଲବମ୍ ଗୀତ ସୌମ୍ୟା ଆଦି କ୍ରିଏସନ ବ୍ୟାନର ଅଣ୍ଡରରେ ପ୍ରସ୍ତୁତ କରାଯାଇଛି। ଏହାର ମ୍ୟୁଜିକ୍ ଭିଡିଓକୁ ଡିରେକ୍ଟ କରିଛନ୍ତି ଜିତୁ ଏଲ୍ଏମ୍।
କହିଲେ କୋଇଲି ଗାଉଛି କୁହୁ, ଗାଉଛି କୁହୁ।
ଗୀତଟି ଶୁଣିବାକୁ ଯେତିକି ସୁନ୍ଦର ହୋଇଛି, ଏହାର ମ୍ୟୁଜିକ୍ ଭିଡିଓ ବି ସେମିତି ସୁନ୍ଦର ଭାବେ କରାଯାଇଛି।
ଝରୁଛି ମହୁ।
ଏହି ଗୀତଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଥିବା ବେଳେ ଓଡ଼ିଶାର ସମସ୍ତ ସଙ୍ଗୀତ ପ୍ରେମୀଙ୍କୁ ସିନେ କ୍ରିଟିକ୍ସ ତରଫରୁ ଅନୁରୋଧ ଯେ ଆପଣମାନେ ଆଗାମୀ ଦିନରେ ଏହି ଗୀତକୁ ଶୁଣନ୍ତୁ ଆଉ ଏମିତି କଳାକାରମାନଙ୍କୁ ଉତ୍ସାହିତ କରୁଥାନ୍ତୁ।
ପଡ଼ିଲି ମୁଁ, I love you.
Cine critics ତରଫରୁ ମଧ୍ୟ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର ସମସ୍ତଙ୍କୁ। ମୁଁ ଆଦିତ୍ୟ ରଞ୍ଜନ ହୋତା, ଗୋଟେ ଛୋଟ ମୋଟ ସିଙ୍ଗର। ବାସ୍, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଗୋଟେ ପାଦ ଆଗକୁ ବଢ଼େଇଛି। ଯେଉଁମାନେ ଭାବୁଛନ୍ତି ଡିଜେବଲ୍ କିଛି ବି କରିପାରିବେନି, ସେଇ ଜିନିଷଟାକୁ ଆମେ ପ୍ରୁଭ୍ କରିକି ଦେଖିବାକୁ ଚାହୁଁଛୁ ଯେ ସମସ୍ତେ ସବୁ ଜିନିଷ କରିପାରିଲା ଭଳି ଭିନ୍ନକ୍ଷମମାନେ ମଧ୍ୟ ସବୁ ଜିନିଷ କରିପାରିବେ। ତାର ସେଥିପାଇଁ ଫାର୍ଷ୍ଟ ଭେଞ୍ଚରରେ ଆମେ ଗୋଟେ ଆଲବମ୍ ନେଇଛୁ। ସେ ଆଲବମ୍ରେ ମୁଁ ନିଜେ ଗାଇଛି। ମୋ ସହିତ ଜଣେ ଟ୍ରାନ୍ସଜେଣ୍ଡର ଆଇସା ବେହେରା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବହୁତ ଜାଣିଛନ୍ତି ସମସ୍ତେ ତାକୁ। ସେ ନିଜେ ଗାଇଛନ୍ତି ଆଉ ସେଥିରେ ଆକ୍ଟିଂ କରୁଛନ୍ତି। ଆମର ହିରୋ ଅଛନ୍ତି ଅଶୋକ ଭାଇ, ସେ ବହୁତ କୋଅପରେଟ୍ କରିଛନ୍ତି ଆମକୁ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମେମାନେ ସବୁବେଳେ କାମନା କରିବୁ। ଗୋଟେ ସୁନ୍ଦର ପରିକଳ୍ପନାକୁ ଆପଣମାନେ ସାର୍ଥକ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସୌମ୍ୟା ଆଦି କ୍ରିଏସନ୍ସକୁ ଭଲ ପାଆନ୍ତୁ ଆଉ ଆମମାନଙ୍କୁ ଦେଖିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆମେ କେମିତି ଆଗକୁ ବଢ଼ିବୁ।
ନମସ୍କାର, ମୁଁ ଆୟେଶା। ସର୍ବପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି ନୂଆବର୍ଷର। As a model, as a dancer ଆପଣମାନେ ମୋତେ ଦେଖିଛନ୍ତି। ଗୋଟେ ଟ୍ରାନ୍ସଜେଣ୍ଡର ହେଲେ ବି I always prove myself. ମୁଁ ନିହାତି ସବୁବେଳେ ପ୍ରୁଭ୍ କରିଆସିଛି। ଆଉ ଏଇଟା ଗୋଟେ ଆକ୍ଟିଂ ହିସାବରେ ଆଉ ଗୋଟେ ଗାୟିକୀ, ମାନେ ଗୋଟେ ସିଙ୍ଗର ହିସାବରେ ମୁଁ ରିପ୍ରେଜେଣ୍ଟ କରୁଛି ଆପଣମାନଙ୍କ ସାମ୍ନାରେ। ଏଇଟା ମୋ ପାଇଁ ଗୋଟେ ଖୁସିର କଥା ଏବଂ ମୋ କମ୍ୟୁନିଟି ପାଇଁ, କାହିଁକିନା ଯେଉଁ କମ୍ୟୁନିଟିରେ କଥା କଥାକେ ଉଠେ କି ଗୋଟେ ଟ୍ରାନ୍ସଜେଣ୍ଡର କିଛି କରିପାରିବନି, ଗୋଟେ ଟ୍ରାନ୍ସଜେଣ୍ଡର କେବଳ ରାସ୍ତାରେ ଟ୍ରେନ୍ ବେଗିଂ ନଚେତ ସେକ୍ସ ୱାର୍କ କରିବ, ସେଇ ଜାଗାରେ ମୁଁ ନିଜକୁ ପ୍ରୁଫ୍ କରେଇଛି। କେବଳ ମୁଁ ନୁହେଁ, ବହୁତ କମ୍ୟୁନିଟିର ଲିଡର୍ସ ମାନେ ହୁଅନ୍ତୁ ବା ଅନ୍ୟମାନେ ମଧ୍ୟ ପ୍ରୁଫ୍ କରେଇ ସାରିଛନ୍ତି। ସେଇଭଳି ମୁଁ ମଧ୍ୟ ନିଜକୁ ପ୍ରୁଫ୍ କରେଇଛି। Thanks two Meera ମା କି ଏତେ ବଡ଼ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି। ସୌମ୍ୟା ଆଦି କ୍ରିଏସନ୍କୁ ବହୁତ ବଡ଼ thanks, କାହିଁକିନା ସେ ମୋ ପାଇଁ ଗୋଟେ ଅଫର୍ ଆଣିଦେଇଛନ୍ତି। ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଅଫର୍, ଏଇଟା ମୋ ପାଇଁ ଗୋଟେ ବ୍ରେକ୍, ମୋତେ ଗୋଟେ ବ୍ରେକ୍ ମିଳିଛି। ଆଗକୁ ନିହାତି ଭାବରେ ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ନମସ୍କାର, ମୁଁ ସ୍ମାଇଲ୍ ଏଲ୍ ଏମ୍ ଜିତୁ, ଆପଣଙ୍କ ସ୍ନେହର ଡିରେକ୍ଟର ଆଣ୍ଡ କୋରିଓଗ୍ରାଫର। ସମସ୍ତେ କହନ୍ତି ଯେ ଟ୍ରାନ୍ସଜେଣ୍ଡର ଆଉ ଯେଉଁମାନେ କି ବ୍ଲାଇଣ୍ଡ, ଅକର୍ମଣ୍ୟ, ସେମାନଙ୍କ ଦ୍ୱାରା କିଛି ହେଇପାରିବନି। ଆମେ ସାମ୍ନାକୁ ଦେଖେଇଦେବୁ ଯେ ତାଙ୍କ ଦ୍ୱାରା ବହୁତ କିଛି ହେଇପାରିବ। ଯେ ଏଇ ଯେଉଁ ଟିମ୍, ଆଜିର ଗୋଟେ ଛୋଟିଆ ଟିମ୍ଟା, ଯେଉଁ ଟିମ୍ ଚେଷ୍ଟା କରିଛି ଓଡ଼ିଶାରେ ଗୋଟେ ବଢ଼ିଆ ବଢ଼ିଆ ଖୋରାକି ଦେବ ବୋଲିକି, ଆଉ ଏଇ ଟିମ୍ଟାକୁ ଆମେ ନିଜେ ଗଢ଼ିଛୁ, ବାନ୍ଧିଛୁ। ଆପଣଙ୍କୁ ସଲିଡ଼ ଜିନିଷ ଆଉ ସୁନ୍ଦର ଜିନିଷ ଦେବୁ। ଆପଣମାନଙ୍କ ସ୍ନେହ ଥାଉ, ଭଲ ପାଇବା ଥାଉ। ଆଉ ଖାସ୍ କରି ଏ ଯେଉଁ ସିନେ କ୍ରିଏଟିଭ୍ ଯିଏ ଆପଣମାନଙ୍କ ସାମ୍ନାକୁ ଆମମାନଙ୍କୁ ନେଇଯାଉଛି, ତାଙ୍କୁ ବି ବିଶେଷ ଧନ୍ୟବାଦ। ଖାସ୍ କରି ରାଜେଶ ବାବୁ, ବନ୍ଧୁ ମୋର ଜଣେ, ତାଙ୍କୁ ବି ବହୁତ ଧନ୍ୟବାଦ। ତା ସହିତ ଏ ଯେଉଁ ସିନେ କ୍ରିଏଟିଭ୍ ଟିମ୍ର ଯେଉଁମାନେ ଆସିଛନ୍ତି ଏତେ ଦୂରରୁ, ଏଇଠି ଆମର ଝୁମକାରେ ସୁଟିଂ ଚାଲିଛି ବର୍ତ୍ତମାନ, ଏଠି ଆସିଛନ୍ତି, ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ଆଉ ସମସ୍ତ ଦର୍ଶକ ବୃନ୍ଦକୁ ବିଶେଷ ଧନ୍ୟବାଦ, ଯେଉଁମାନେ କି ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁ ସୌମ୍ୟା ଆଦି କ୍ରିଏସନ୍ ଯେଉଁ ଗଢ଼ିଛନ୍ତି ଗୋଟେ ଛୋଟ ଅନୁଷ୍ଠାନଟିଏ, ସେ ବହୁତ ବଡ଼ ହଉ। ଆଉ ଆପଣମାନଙ୍କ ଆଶୀର୍ବାଦ ଗୋଟେ ଯେଉଁ ପଛରେ ଥିବା ଲୋକ ଆଗକୁ ଆଣିବାକୁ ଚେଷ୍ଟା ଯେଉଁ ଚାଲିଛି, ଆମଙ୍କର ପ୍ରୟାସ ଚାଲିଛି, ସେ ପ୍ରୟାସଟା ଆମର ସବୁବେଳେ ଜାରି ରହିବ। ଆମେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେକୌଣସି ଜାଗାରେ ଯେଉଁଠି ବି ଏମିତି ବ୍ୟକ୍ତିତ୍ୱ ବ୍ୟକ୍ତି ଅଛନ୍ତି, ସେ ଆମ ସହିତ ଆସି ମିଶନ୍ତୁ। ଆମେ ଚେଷ୍ଟା କରିବୁ ତାଙ୍କୁ ଆଗ ସ୍ରୋତକୁ ଆଣିବା ପାଇଁ। Thank you, ଧନ୍ୟବାଦ।
ଇଏ ଗୋଟେ ନୂଆ ଧରଣର ଆଲବମ୍ ହେବା ପାଇଁ ଯାଉଛି, ଯାହାର ପ୍ରଡ୍ୟୁସର ହେଉଛନ୍ତି ସୌମ୍ୟ ଆଦି କ୍ରିଏସନରେ ପ୍ରସ୍ତୁତ ହେଉଛି ଆଲବମ୍।
ପ୍ରଡ୍ୟୁସର ଭାଇଟି ମୋର ମାନେ କହିବାକୁ ଗଲେ ବ୍ଲାଇଣ୍ଡ, କିନ୍ତୁ ତାଙ୍କର ଏତେ ଉତ୍ସାହ ଭିତରେ ବି ସେ ଗୋଟେ ଆଲବମ୍ କରୁଛନ୍ତି, ଆମକୁ ଉତ୍ସାହ ଦେଉଛନ୍ତି କରିବା ପାଇଁ। ଗୀତଟି ତ ବହୁତ ଭଲ ହେଇଛି, ଆପଣମାନେ ଦେଖିବେ। ତାଙ୍କ ପାଇଁ ସ୍ପେଶିଆଲ thanks, ଯେଉଁଟାକି ସେ ଜଣେ ବ୍ଲାଇଣ୍ଡ ହେଇ ବି ତାଙ୍କର କଳା ପ୍ରତି ଏତେ ଇଣ୍ଟରେଷ୍ଟେଡ଼, ସେ ଗୀତ କରୁଛନ୍ତି। ଧନ୍ୟବାଦ।
ଗାଉଛି କୁହୁ, ଗାଉଛି କୁହୁ, ତୁ ଛୁଇଁଲେ ଫୁଲରୁ ଝରୁଛି ମହୁ, ଝରୁଛି ମହୁ।